ଭାରତୀୟ କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବାକୁ ପ୍ରସ୍ତୁତ ଅଛି। ତିନୋଟି ଟି-20, ତିନୋଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ଖେଳିବାକୁ ପଡ଼ିବ ଟିମ ଇଣ୍ଡିଆକୁ। ଏହି ଯାତ୍ରା ପାଇଁ ବୋର୍ଡ ଅଫ୍ କଣ୍ଟ୍ରୋଲ ବିସିସିଆଇ ଗୁରୁବାର ଦିନ ଦକ୍ଷିଣ ଆଫ୍ରିକାର ସମସ୍ତ ଫର୍ମାଟ ପାଇଁ ଟିମ ଇଣ୍ଡିଆର ଦଳ ଘୋଷଣା କରିଛି। କିନ୍ତୁ ଅଜିଙ୍କ୍ୟ ରାହାଣେ ଏବଂ ଚେତେଶ୍ୱର ପୂଜାରାଙ୍କ ପ୍ରଶଂସକମାନେ ଏହି ଘୋଷଣାକୁ ନେଇ ଖୁସି ନାହାନ୍ତି। ବାସ୍ତବରେ 2010 ପରଠାରୁ ପ୍ରଥମ ଥର ପାଇଁ ଟେଷ୍ଟ ଖେଳାଳି ଅଜିଙ୍କ୍ୟ ରାହାଣେ ଏବଂ ଚେତେଶ୍ୱର ପୂଜାରା ବିନା ଟିମ ଇଣ୍ଡିଆ ଦେଖିବାକୁ ମିଳିବ। ଅଜିତ ଅଗରକରଙ୍କ ନେତୃତ୍ୱରେ ବିସିସିଆଇ ଚୟନ କମିଟି ଉଭୟ ବ୍ୟାଟରଙ୍କୁ ଦକ୍ଷିଣ ଆଫ୍ରିକା ଗସ୍ତରୁ ବାଦ ଦେଇଛି। କେଏଲ ରାହୁଲ ଏବଂ ଶ୍ରେୟସ ଆୟରଙ୍କ ପ୍ରତ୍ୟାହାର ଅର୍ଥ ରେଡ୍ ବଲ୍ କିମ୍ବଦନ୍ତୀ ରାହାଣେ ଏବଂ ପୂଜାରାଙ୍କ ପାଇଁ ଦଳରେ ସ୍ଥାନ ନାହିଁ। ଉଭୟ ଚଳିତ ବର୍ଷ ଜୁନରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଭାରତ ଟେଷ୍ଟ ଟିମରେ ଥିଲେ। ଅନ୍ୟପକ୍ଷରେ ରାହୁଲ ଏବଂ ଆୟରଙ୍କ ଆହତ କାରଣରୁ ଟେଷ୍ଟ କ୍ରିକେଟରୁ ଦୂରେଇ ଯାଇଥିଲେ। ଆଇସିସି ବିଶ୍ୱକପ୍ 2023 ପାଇଁ ଦୁହେଁ ଭାରତୀୟ ଓଡିଆଇ ଦଳରେ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ରାହାଣେ ଏବଂ ପୂଜାରାଙ୍କ ଛଡ଼ା ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଛି। ଅଜିଙ୍କ୍ୟ ରାହାଣେ ଶେଷ ଥର ପାଇଁ ଜୁଲାଇରେ କାରିବିଆନ ୱେଷ୍ଟଇଣ୍ଡିଜ ବିପକ୍ଷରେ ଟେଷ୍ଟ ସିରିଜ ଖେଳିଥିଲା ବେଳେ ଲଣ୍ଡନରେ ଡବ୍ଲ୍ୟୁଟିସି ଫାଇନାଲ ପରଠାରୁ ପୂଜାରା ଦଳ ବାହାରେ ରହିଛନ୍ତି। ବ୍ୟାଟ୍ସମ୍ୟାନଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଟେଷ୍ଟ ଦଳରୁ ବାଦ ଦିଆଯାଇଥିଲା। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, ଋତୁରାଜ ଗାଇକୱାଡ, ଇଶାନ କିଶାନ wicket keeper, KL Rahul wicket keeper, Ravichandran Ashwin, Ravindra Jadeja, Shardul Thakur, Mohammed Siraj, Jasprit Bumrah, Prasidh Krishna.